ସରିଲା ଘୋଷଯାତ୍ରା, ନୀଳକନ୍ଦରକୁ ଫେରିଲେ ଶ୍ରୀଜୀଉ। ଅଭିମାନିନୀ ମା ଲକ୍ଷ୍ମୀ ସାନ୍ତାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କଲେ ମହାପ୍ରଭୁ ଜଗନ୍ନାଥ। କାଲି ବାହାରିବ ନୀଳାଚଳ ଅବଢ଼ା। ଲଘୁଚାପ ବର୍ଷାରେ ଭିଜୁଛି ଓଡ଼ିଶା। 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଏବଂ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମୋଟୁରେ ପୋଲ ଉପରେ 5 5 ଫୁଟର ପାଣି। ଆର୍ ଉଦୟଗିରିରେ ଭୂସ୍ଖଳନ। ସେପଟେ ପଶ୍ଚିମ ଭାରତରେ ଜଳପ୍ରଳୟ। ମହାରାଷ୍ଟ୍ର ଏବଂ ଗୁଜୁରାଟ ଉବୁଟୁବୁ। ଦ୍ରୌପଦୀ ମୁର୍ମୁଙ୍କୁ ଶିବସେନା ମୁଖ୍ୟଙ୍କ ସମର୍ଥନ। ସାଂସଦଙ୍କ ସହିତ ବୈଠକ ପରେ ଘୋଷଣା କଲେ ଉଦ୍ଧବ ଠାକରେ। ସମର୍ଥନ ଜୁଟାଇବା ପାଇଁ ଆଜି କୋଲକାତା ଯାଇଥିଲେ ରାଷ୍ଟ୍ରପତି ପ୍ରାର୍ଥୀ। ସେପଟେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୁବନେଶ୍ୱର ପହଞ୍ଚିଲା ବାଲଟ ବକ୍ସ। ମୋବାଇଲରେ ଲୋନ୍ ଆପ୍ ଡାଉନଲୋଡ୍ କରୁଥିଲେ ସାବଧାନ। କୋକୋ ଜୋଜୋ ଗୋଲ୍ଡ କ୍ୟାସ୍ ନାଁରେ ଆପ୍ଲିକେସନ ଖୋଲି ଲୋକଙ୍କୁ ଠକୁଥିଲେ। ମାଷ୍ଟର ମାଇଣ୍ଡ ଚାଇନିଜ୍ ଯୁବକ ଲିଉକୁ ଖୋଜୁଛି ଇଓଡବ୍ଲ୍ୟୁ। ଲୁକ୍ ଆଉଟ୍ ସର୍କୁଲାର ଜାରି। ଇଞ୍ଜିନିୟରଙ୍କ ଅମାପ ସମ୍ପତ୍ତି। ଭୁବନେଶ୍ୱର ଏବଂ ଢେଙ୍କାନାଳରେ 28 ପ୍ଲଟ୍, ଏକାଧିକ ସ୍ଥାନରେ ଘର। ଭିଜିଲାନ୍ସ ଜାଲରେ ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀ। ଚଢ଼ୁଥିଲେ ଭିଆଇପି ନମ୍ବର ଗାଡ଼ି। ଏବଂ ଓଭାଲ ଦିନିକିଆରେ ଭାରତର ବଡ଼ ବିଜୟ। ଇଂଲଣ୍ଡକୁ 10 ୱିକେଟ୍ରେ ପରାସ୍ତ କଲା ରୋହିତ ଆଣ୍ଡ କୋ। ବୁମରାହଙ୍କ ଚମତ୍କାର ବୋଲିଂ, ଏକାକୀ ନେଲେ 6 ୱିକେଟ୍। 3 ଟିକିଆ ସିରିଜରେ ଭାରତ 1-0ରେ ଆଗୁଆ।